ମତେ କୋଉଠି ନା କୋଉଠି ଲାଗୁଛି ଯେ ଏଇଟା ଗୋଟେ ହଡ଼ବଡ଼ରେ ହେଇଛି। ଆପଣଙ୍କର ବହିର ଯୋଉ ଗଡ଼ବଡ଼ିକି, ବହିର ଯୋଉ ଭୁଲକୁ ଲୁଚେଇବା ପାଇଁ ସରକାର ଗୋଟେ ଅତି ବିନା ପ୍ରିପାରେସନରେ ଗୋଟେ କେଜିରୁ ପିଜି ଗୋଟେ ରାଇମ୍ ଭଳିଆ କରିକି କରିଦେଇଛନ୍ତି। ଆକ୍ଚୁଆଲି କେଜିରୁ ଆପଣ ଦେଖିବେ ଯଦି ନାଇନ୍ଥ ଟେନ୍ଥ ପର୍ଯ୍ୟନ୍ତ ଅଲମୋଷ୍ଟ ଫ୍ରି ଥିଲା। ଆପଣଙ୍କର ଟେନ୍ଥରେ ଫର୍ମ ଫିଲ୍ଅପ୍ ଆଉ ଯୋଉ ଇଏ ପଇସା ପଡ଼ୁଥିଲା, ନହେଲେ ଆଉ ସବୁ ପ୍ରାୟତଃ ଫ୍ରି ଥିଲା। ସିଏ କହିପାରିଥାନ୍ତେ ଇଲେଭେନ୍ଥରୁ ପିଜି କହିପାରିଥାନ୍ତେ, ଯେହେତୁ କେଜିରୁ ପିଜି କହିଲେ ଗୋଟେ ଲୋକକୁ, ପିଲାଙ୍କୁ ଶୁଭିବ ଏବଂ ତାକୁ ଗୋଟେ ମଜା ଲାଗିଲା, କହିଦେଇଛନ୍ତି। କିନ୍ତୁ ଏଥିରେ କ'ଣ ପ୍ରୋବ୍ଲେମ୍ ହେଇଛି ବୁଝନ୍ତୁ। ଏବେ କ'ଣ ହେଇଛି ନା, ପ୍ଲସ୍ ଥ୍ରୀର ପାଞ୍ଚ ଛଅ ପ୍ରକାର କଲେଜ ଅଛି। ମାନେ ଆପଣ ପ୍ଲସ୍ ଟୁ ପ୍ଲସ୍ ଥ୍ରୀର ଯେମିତିକି ଆପଣଙ୍କର ଗୋଟେ ଅଛି 662 ସ୍କିମ୍ ଅଛି, ଗୋଟେ ଅଛି ଆପଣଙ୍କର 488 ଗୋଟେ ସ୍କିମ୍ ଅଛି। ଏଇ ଯେଉଁ ଆଉ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଗଭର୍ଣ୍ଣମେଣ୍ଟର ଟେକେ ନମ୍ବର ଅଛି, block grant, grant in aid, semi government ଆଉ ଗଭର୍ଣ୍ଣମେଣ୍ଟ ଭେରାଇଟି। ମାନେ ଗଭର୍ଣ୍ଣମେଣ୍ଟର ବ୍ଲକ୍ ଗ୍ରାଣ୍ଟରେ କିଏ 40%, 50% ଅଛନ୍ତି, କିଏ ଅଛି 100%, କିଏ ଅଛନ୍ତି ଗଭର୍ଣ୍ଣମେଣ୍ଟ। କିନ୍ତୁ ଗଭର୍ଣ୍ଣମେଣ୍ଟରେ କିଛି ଅସୁବିଧା ହେବନି। ଗଭର୍ଣ୍ଣମେଣ୍ଟ କଲେଜ ଆମେ welcome କରୁଛୁ, ଅସୁବିଧା ହେବନି। ଅଦର କଲେଜ ପାଇଁ ଗୋଟେ ସ୍ପଷ୍ଟ ଆସିବାର ଥିଲା। କ'ଣ ଆସିବାର ଥିଲା? 2024 ମସିହାରେ ଆମେ ଗୋଟେ ଚିଠି ଦେଇଛୁ, ଗଭର୍ଣ୍ଣମେଣ୍ଟକୁ ଦେଇଛୁ। ଯେତେବେଳେ ଜାଣିଲୁ ଏମିତି ଗୋଟେ ହଡ଼ବଡ଼ରେ କରିଦେଇଛନ୍ତି, ଆମେ ବୁଝିଗଲୁ ଯେ ମୁଖ୍ୟମନ୍ତ୍ରୀ ଗୋଟେ ହଡ଼ବଡ଼ରେ କରିଦେଇଛନ୍ତି ସେ ବହିରୁ ବଞ୍ଚିବା ପାଇଁ। କିନ୍ତୁ ସେଥିରେ ଆମେ ସେକ୍ରେଟାରୀ ଦେଖାଲୁ, ହାୟର ଏଜୁକେସନ ସେକ୍ରେଟାରୀ ଦେଖାଇଥିଲୁ। ଆମେ ତାଙ୍କୁ ଅନୁରୋଧ କଲୁ ଯେ ଆଜ୍ଞା, 2024 ମସିହାରେ ଯେଉଁ ଚିଠି କରିଥିଲେ, ପୁରା ସ୍ପଷ୍ଟ ଭାବେ ମେନସନ୍ କରିଥିଲେ admission fee and readmission fee, development fee, library fee, computer fee, IT fee, annual fee, ଆପଣଙ୍କର ଏକ୍ସକର୍ସନ ଫି, ଯେତେ ଫି, ପାଖାପାଖି 16ଟା ଫି କି ଆମେ ଦେଇଥିଲୁ। ସେଥିରେ ଅଛି ସେମିଷ୍ଟର ଏକ୍ଜାମିନେସନ ଫି ଏବଂ form fill up fee, CHSE fee, କ'ଣ ମାନେ ପୁରା ପୁରା ଲିଷ୍ଟ କରି ଆମେ ଦେଇଥିଲୁ ଯେ ଏଇଟାକୁ ଆପଣ ମେନସନ୍ କରିଦିଅନ୍ତୁ। ହେଲେ କ'ଣ ହବ ନା, ଏଇ ଫି ଛଡ଼ା ଆଉ କିଛି ନେବେନି। ଆଉ ସେଥିରେ ଲେଖିଦିଅନ୍ତୁ ଜିରୋ ଫି କଲେକ୍ସନ ହବ, କୌଣସି ହେଡ୍ ନାହିଁ। ଆପଣ ଖାଲି ଲେଖିଦେଲେ ଆଡମିସନ ଫି, ଆଡମିସନ ଫି ଗୋଟେ ଆଉଟ୍ ଅଫ୍ 60, ସେଇଥିରେ ଅସୁବିଧା ହେଇଥିଲା। ବୋଲେ ଆମେ ଚାହୁଁଛୁ ଏଇଟା ଗୋଟେ କ୍ଲାରିଟି ଆସୁ, ଅଭିଭାବକମାନେ ବେନିଫିଟ୍ ପାଆନ୍ତୁ। ସରକାରୀ ପଇସା କେହି କାହା ବାପ ପଇସା ଦଉନାହାନ୍ତି। ସରକାରୀଙ୍କ ପଇସା ବଜେଟରେ 5,000 କୋଟି ଯଦି ଆସିଲା, ତାହେଲେ କାହିଁକି ପିଲା ବେନିଫିଟ୍ ନ ପାଇବ? ନମ୍ବର ୱାନ୍। ନମ୍ବର ଟୁ, ଆମେ ଡିମାଣ୍ଡ କରୁଛୁ ଯେ କ୍ଲିୟର ନୋଟିଫିକେସନ, ଆମେ କହୁଛୁ ଗେଜେଟ୍ ନୋଟିଫିକେସନ। ତମେ ଆଜି କରିଦେଲ, କାଲି ଆପଣଙ୍କର ସରକାର ଆଉ ଟିକେ ସରକାର ଆସିବ, ପୁଣି ବନ୍ଦ କରିଦେବ। ଗେଜେଟ୍ ନୋଟିଫିକେସନ ଯଦି ହବ, ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି ହେଇଛି, ଗେଜେଟ୍ ନୋଟିଫିକେସନ ହବ, ଆସେମ୍ବଲି ଗୋଟେ ବିଲ୍ ପାସ୍ ହେଇଯିବ, ତାହେଲେ କ'ଣ ହବ ନା ଏଣ୍ଟାୟାର କେଜିରୁ ପିଜି ସବୁ ଏଇଟା ଗୋଟେ ହେଇଯିବ ଆମକୁ। ତାହେଲେ କ'ଣ ହବ ନା ସବୁ ପିଲା ଫ୍ରି ଏଜୁକେସନ ପାଇବେ। ଆଉ ଆପଣ ସରକାର ମଧ୍ୟ କ୍ଲାରିଟି ଦିଅନ୍ତୁ, ପ୍ଲସ୍ ଟୁରେ ସ୍କଲାରସିପ୍ ଦେବେ କି ନାହିଁ। ମାନେ ପିଲାମାନେ କ'ଣ ଯେଉଁମାନେ ଭଲ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ସ୍କଲାରସିପ୍ ପାଇକି କମ୍ପିଟେଟିଭ୍ ପରୀକ୍ଷା ଦରକାର। କମ୍ପିଟେଟିଭ୍ ବନ୍ଦ ହେଇଯିବ ଯଦି ଖାଲି ମାଗଣା ପଡ଼ିଗଲେ, ପ୍ଲସ୍ ଥ୍ରୀ ପାସ୍ କରି କ'ଣ ହବ? କମ୍ପିଟେଟିଭ୍ କିଏ ବ୍ୟାଙ୍କିଂ କରିବ, କିଏ ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିବ, ବିଭିନ୍ନ ଷ୍ଟ୍ରିମ୍ ଯିବେ, କିଏ ନିଟ୍ ପରୀକ୍ଷା ଦେବ। ତେଣୁ ସେଇଟା ଦେଉଛନ୍ତି କି ନାହିଁ, ସେଇଟା କ୍ଲାରିଟି କରିବା ଦରକାର। ସ୍କଲାରସିପ୍ କଣ୍ଟିନ୍ୟୁ କରିବ କି ନାହିଁ। ନମ୍ବର ଟୁ, ଆପଣଙ୍କର କେତେ ପିଲା ବେନିଫିଟ୍ ପାଇବେ, କୋଉ କୋଉ କଲେଜ କେତେରେ ଆସିଲେ, ଆମ୍ବିଡି ଭିତରକୁ ଆସିଲେ 1700 ଏବଂ ଆପଣଙ୍କର ଯୋଉ ଅଛି 551 +3 କଲେଜ, +2 ମିଶା ସବୁ ମିଶିକି ଆସୁଛନ୍ତି ନା କିଛି ବାଦ ପଡୁଛନ୍ତି? ଆଉ କିଛି ଯୋଉ ଗ୍ରାଣ୍ଟ ପାଇନାହାନ୍ତି, ପ୍ରାଇଭେଟ ଅଛନ୍ତି, ସେମାନେ ପାଉଛନ୍ତି, ପାଇବେ କି ନାହିଁ? ସେଠି ପିଲା ପଢିବେ, ଓଡ଼ିଆ ପିଲା ପଢିବେ ନା, ସେଇଟା କ୍ଲିୟର କରିବା ଦରକାର। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କଲେଜକୁ କୋଉ ଟାଇମରେ ପଇସା ଦେବେ। ନହେଲେ କ'ଣ ମାନେ ସବୁ ପଇସା ଯଦି ବନ୍ଦ କରିଦେଲେ, କଲେଜ ଯଦି ପଇସା ନ ପାଇଲେ ପାଠ ପଢେଇବନି, ସେ ଟିଚର ମାନେ ସବୁ ଛାଡ଼ିକି ପଳେଇବେ। ସେଥିପାଇଁ ସେଇଟା ମଧ୍ୟ ସିମିଲଟେନିୟସଲି ଆମେ ଡିମାଣ୍ଡ କରୁଛୁ, କଲେଜର ପଇସା ଦେବା ପାଇଁ ଗୋଟେ ଡେଟ୍ ଫିକ୍ସ କରନ୍ତୁ, ନୋ ରିମ୍ବର୍ସମେଣ୍ଟ ସିଷ୍ଟମ। କାହିଁକିନା ଆମର ଗୋଟେ ଏକ୍ସପିରିଏନ୍ସ ଅଛି, ବ୍ୟାଡ୍ ଏକ୍ସପିରିଏନ୍ସ ଗଭର୍ଣ୍ଣମେଣ୍ଟ ସହିତ ଅଛି। ରାଇଟ୍ ଟୁ ଏଜୁକେସନ ଆକ୍ଟ ଯେତେବେଳେ ପିଲାଙ୍କ ପାଇଁ ପାଠ ପଢ଼ା ମାଗଣା ଆରମ୍ଭ ହେଲା, କେଜିରୁ ଅଷ୍ଟମ କ୍ଲାସ୍ ଫ୍ରି ଅଫ୍ କଷ୍ଟରେ ବହୁତ ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି। ତାଙ୍କର ଯୋଉ ରିମ୍ବର୍ସମେଣ୍ଟ ଭେରି ଡିଫିକଲ୍ଟ। ସ୍କୁଲ ବାଲା ଦୌଡ଼ି ଦୌଡ଼ି ବିଓ ଅଫିସରେ 10% ଦେବେ, ଡିଓ ଅଫିସରେ 10% ଦେବେ, ତାପରେ ଡାଇରେକ୍ଟର ଅଫିସରେ 20% ଦେବେ, 30% ତାଙ୍କର ଆମାଉଣ୍ଟ ଦେଲେ ଯାଇକି ବିଲ୍ କ୍ଲିୟର ହେଉଛି। ଦ୍ୱିତୀୟ ପଏଣ୍ଟରେ କହିଛି ଯେ କୋଉ ପିଲାମାନେ ସେ ଘରୋଇ ସ୍କୁଲର କଣ୍ଟ୍ରୋଲ ଆସୁଛି ନା ଆସୁନି। ଯଦି କଣ୍ଟ୍ରୋଲ ନ ଆସୁଛି, ତାହେଲେ ସରକାର ନୋଟିଫିକେସନ କରନ୍ତୁ। ତାହେଲେ କ'ଣ ହବ? ଆମେ କେଜିରୁ ପିଜି କହିଛନ୍ତି, କେଜିଟା କୋଉଠି ଅଛି? ଓଡ଼ିଶା ସରକାରଙ୍କର କୋଉଠି କେଜି ଅଛି କି? ପ୍ରାଇଭେଟ ସ୍କୁଲ ଅଛି। କିନ୍ତୁ ସରକାର ବାଉଳାରେ କହିଛନ୍ତି, କିନ୍ତୁ ଆମକୁ ଗୋଟେ ଭଲ ଇସ୍ୟୁ ଧରେଇଛନ୍ତି। ବାଉଳାରେ କହୁ କହୁ କେଜି ମାନେ କୋଉଠି? ସରକାର କହିଲେ କେଜି ଅର୍ଥ କ'ଣ? ଗଭର୍ଣ୍ଣମେଣ୍ଟ ସ୍କୁଲ କୋଉଠି କେଜି ଅଛି? ସେଠି ଅଙ୍ଗନବାଡ଼ି ଅଛି। ଅଙ୍ଗନବାଡ଼ିରୁ କହିଥାନ୍ତେ ପିଜି କହିଥାନ୍ତେ, ଅଙ୍ଗନବାଡ଼ି ଏଜି କହିଥାନ୍ତେ, ଏଜିରୁ ପିଜି ମାନେ ଅଙ୍ଗନବାଡ଼ି ପିଜି, ତାହେଲେ ଆମେ ଧରିନଥାନ୍ତୁ। ଏବେ କେଜି କହିଛନ୍ତି, କିଣ୍ଡର ଗାର୍ଡେନ କୋଉଠି ଅଛି କୁହ?
ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାହିଁ, ପ୍ରାଇଭେଟ ସ୍କୁଲରେ ଅଛି, ଇଂଲିଶ ମିଡ଼ିୟମ ସ୍କୁଲରେ ଅଛି। ତେଣୁ ଇଂଲିଶ ମିଡ଼ିୟମ ସ୍କୁଲରେ ସେ କରିବେ କି? ଏବଂ ଇଂଲିଶ ମିଡ଼ିୟମ ସ୍କୁଲର ପ୍ୟାରେଣ୍ଟ ମାନେ ବର୍ତ୍ତମାନ ଦାବି କରିବେ ଯେ ଆମକୁ ତ ଫ୍ରି ପଢ଼ା। ଠିକ୍ ଅଛି, ବଡ଼ ବଡ଼ ସ୍କୁଲ ମାନଙ୍କର ଡିଏଭି, ମଦର, ସାଇ, ଓଡିଏମ୍, ଏଇ ବଡ଼ ବଡ଼ ସ୍କୁଲ କିଛି ରହିଛି, ତାକୁ ଛାଡ଼। ଯେଉଁ ଗରିବ ସ୍କୁଲ, ମଝି ମଝିଆ ସ୍କୁଲ, ମିଡ଼ିୟମ ସ୍କୁଲ, ଯେଉଁମାନେ ଇକୋନୋମିକ ୱିକର ସେକ୍ସନ ପିଲା ପଢୁଛନ୍ତି, ସେଗ୍ରିଗେଟ୍ କରିଦିଅ। ଯେଉଁମାନେ ବିପିଏଲ୍ କାର୍ଡ଼ ଅଛନ୍ତି, ଇକୋନୋମିକ ୱିକର ସେକ୍ସନ ଅଛନ୍ତି, ପଢୁଛନ୍ତି, ତାଙ୍କୁ ଫ୍ରି କରିଦିଅ। ଆମ ଡିମାଣ୍ଡ ଆସିବ। ଡିମାଣ୍ଡ ବର୍ତ୍ତମାନ ସରକାର ଆମକୁ ଇସ୍ୟୁ ଧରେଇ ଦେଇଛନ୍ତି, ଆମେ ଛାଡ଼ିବୁନି। ତେଣୁ ଏଇ ତିନୋଟି ଡିମାଣ୍ଡ ଆମେ ଦାବି କରୁଛୁ, ଗୋଟେ କ୍ଲାରିଟି ନୋଟିଫିକେସନ ଦାବି କରୁଛୁ। ତେଣୁ ଆପଣ ଭୁଲ ରହୁ, ଠିକ୍ ରହୁ, ଠିକ୍ ଜାଗାରେ କରିଛନ୍ତି, ଯେହେତୁ ଆଡମିସନ ପ୍ରୋସେସ ଅଛି, ଆମ ଅଭିଭାବକ ବେନିଫିଟ୍ ପାଆନ୍ତୁ। ଆଉ କୋଉ ସରକାର କାହାର ନୁହଁ, ସରକାର ହଉଛନ୍ତି ନିଜ ନିଜ କଥା ବୁଝନ୍ତି। ତେଣୁକରି ଗୋଟେ ଭଲ ହାବୁଡ଼େ ପଡ଼ିଛନ୍ତି ଆମର ଆଡମିସନ ପ୍ରୋସେସରେ, ଆମ ଅଭିଭାବକ ମାନେ ବେନିଫିଟ୍ ପାଆନ୍ତୁ, ଗରିବ ପିଲାମାନେ ପାଠ ପଢ଼ନ୍ତୁ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ରାଜନୀତି ତ ଚାଲିବ, ରାଜନୀତି ଆଜି ଅଛି, କାଲି ଅଛି, ସବୁ ଚାଲିବ, କିନ୍ତୁ ପିଲାଙ୍କ ପାଠ ପଢ଼ା ଅଟକିବନି। ସେଥିପାଇଁ ଏଇଟା ଭଲ ସ୍କିମ୍, ଆମେ ସାଧୁବାଦ ଦଉଛୁ, କିନ୍ତୁ ସାଧୁବାଦ ସହିତ ପ୍ରପର ଇମ୍ପ୍ଲିମେଣ୍ଟେସନରେ ମଧ୍ୟ ଆମେ ଚ୍ୟାଲେଞ୍ଜିଂଟାକୁ ସେମାନେ ଆମଠୁ ଶୁଣିକି କରନ୍ତୁ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।